ପରକୀୟା ପ୍ରୀତିକୁ ନେଇ ଗତ 2020 ମସିହା ଜାନୁଆରୀ 8 ତାରିଖରେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଯାଜପୁର ଗ୍ରାମରେ ହୋଇଥିବା ହତ୍ୟା ଘଟଣାର ରାୟ ପ୍ରକାଶ ପାଇଛି। ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଦୀପ କୁମାର ସାମଲ ଏହି ମାମଲାର ବିଚାର କରି ପ୍ରକାଶ କରିଥିବା ଚୂଡ଼ାନ୍ତ ରାୟରେ ଏହି ଘଟଣାର ଅଭିଯୁକ୍ତ ଭାସ୍କର ବିଶ୍ୱାଳଙ୍କୁ ଆଜୀବନ କାରାଦଣ୍ଡ ଓ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଜୋରିମାନା ଅନାଦେୟ ସ୍ଥଳେ ଅଧିକ 6 ମାସ କାରାଦଣ୍ଡାଦେଶ ଶୁଣାଇଛନ୍ତି ବୋଲି ପବ୍ଲିକ ପ୍ରସିକ୍ୟୁଟର ବୃନ୍ଦାବନ ନାୟକ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 2020 ମସିହା ଜାନୁଆରୀ 8 ତାରିଖରେ ସନ୍ଧ୍ୟା ସମୟରେ ଯାଜପୁର ଗାଁର କାଳିଦାସ ପ୍ରଧାନଙ୍କୁ ସେହି ଗ୍ରାମର ଭାସ୍କର ବିଶ୍ୱାଳ ଏବଂ ତାଙ୍କ ସହଯୋଗୀମାନେ ଘରୁ ଡାକି ନେଇଥିଲେ। ପରଦିନ କାଳିଦାସଙ୍କ ଗାଁ ନିକଟବର୍ତ୍ତୀ ଏକ ଜମିରୁ ତାଙ୍କର ମୃତଦେହ ମିଳିଥିଲା। ପୂର୍ବରୁ ପରକୀୟା ପ୍ରୀତିକୁ ନେଇ ଉଭୟ ମୃତକ କାଳିଦାସ ଓ ଅଭିଯୁକ୍ତ ଭାସ୍କରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବାରୁ କାଳିଦାସଙ୍କ ପରିବାର ଲୋକେ ସନ୍ଦେହ କରି ପାରଳାଖେମୁଣ୍ଡି ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର ସତ୍ୟତା ଜଣାପଡ଼ିବା ପରେ ଭାସ୍କର ବିଶ୍ୱାଳ ଗାଁରେ ବୈଠକ କରି ଏହାର ସମାଧାନ କରିବାକୁ ଉଦ୍ୟମ କରିଥିଲା, ଯାହାର ଅଡିଓ ମଧ୍ୟ ପୁଲିସ ପାଇଥିଲା। ଏସବୁକୁ ପ୍ରମାଣ ଭାବେ ଗ୍ରହଣ କରି ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାର ବିଚାରଣା ସମୟରେ କୋର୍ଟରେ 11 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯିବା ସହ 19ଟି ବିଭିନ୍ନ ଦସ୍ତାବିଜ ଉପସ୍ଥାପନ କରାଯାଇଥିଲା। ପ୍ରମାଣକୁ ଆଧାର କରି ଅଦାଲତ ଭାସ୍କର ବିଶ୍ୱାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଉପରୋକ୍ତ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିବା ସୂଚନା ମିଳିଛି।
2020 ମସିହାରେ ଯାଜପୁରର ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ମକଦ୍ଦମାର ଆଜି ଫଇସଲା ହେଇଛି। ମାନ୍ୟବର ଅତିରିକ୍ତ ଆଡ଼ିସନାଲ ସେସନ୍ ଜଜ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ ମକଦ୍ଦମାକୁ ବିଚାର କରୁଥିଲେ ଏବଂ 13/9/2024, 2 ଦିନ ପୂର୍ବରୁ ମକଦ୍ଦମାର ରାୟ ଶୁଣାଇଥିଲେ। ସେଥିରେ ମୁଖ୍ୟ ଆସାମୀ ଭାସ୍କର ବିଶ୍ୱାଳକୁ 302 ଏବଂ 201 ଦଫାରେ ଦଣ୍ଡିତ କରିଥିଲେ, ଦୋଷୀ ବୋଲି ଡିକ୍ଲେୟାର କରିଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀ ବା ପ୍ରଭାକର ପ୍ରଧାନ ଏବଂ ଛବିଳ ସଇଁସା, ତାଙ୍କୁ ପ୍ରମାଣ ଅଭାବରୁ ତାଙ୍କୁ ଦୋଷମୁକ୍ତ କରିଥିଲେ। ଏବଂ ଆଜିକି ଏ ଯେଉଁ ଭାସ୍କର ବିଶ୍ୱାଳଙ୍କର ଦଣ୍ଡ ବିଷୟରେ ଶୁଣାଣି ପାଇଁ ଆଜି ମକଦ୍ଦମାର ତାରିଖ ଧାର୍ଯ୍ୟ ହୋଇଥିଲା ଏବଂ ସେହି ଅନୁସାରେ ଆଜି ମାନ୍ୟବର ଅଦାଲତ ଆମେ ଉଭୟ ପକ୍ଷଙ୍କୁ ଶୁଣି ସାରିଲା ପରେ କନଭିକ୍ଟ ଭାସ୍କର ବିଶ୍ୱାଳଙ୍କୁ 302 ଦଫାରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ ଫାଇନ୍ ବାବଦକୁ 10,000 ଟଙ୍କା ଦେବା ପାଇଁ ଆଦେଶ କରିଛନ୍ତି ଏବଂ ଫାଇନ୍ ଅନାଦାୟ ହେଲେ 6 ମାସ ଜେଲ୍ ଯିବାର ପ୍ରାବଧାନ କରିଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।